ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର।
ରିଲିଜ୍ ହେଲା ବାବୁଶାନଙ୍କ ଫିଲ୍ମ ଦମନ। ଓଡ଼ିଶା ମାଟିରେ ଘଟିଥିବା ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ ଦମନ, ଯେଉଁଥିରେ ରହିଛି ଭିନ୍ନ କାହାଣୀ। ଜଣେ ବାପାର କରୁଣ ନିବେଦନ ସହ ରୋଗରେ ପଡ଼ିଥିବା ଝିଅକୁ ଆରୋଗ୍ୟ କରିବା ପାଇଁ କିଭଳି ଜଣେ ସହରୀ ଡାକ୍ତର ନିଜ କର୍ତ୍ତବ୍ୟ ନିଷ୍ଠାପର ସହ ତୁଲେଇଛନ୍ତି, ତାହା ଦର୍ଶାଯାଇଛି ଏହି ସିନେମାରେ। ତେବେ ଯଦି ଆମେ ଓଡ଼ିଆ ସିନେମା କଥା କହିବା, କାହାଣୀଟି ଯଦି ଭଲ ହୋଇଥାଏ ତେବେ ସିନେମା ହଲ୍ରେ ଦର୍ଶକଙ୍କ ଭିଡ଼ ଜମିଥାଏ। ଆଉ ଯଦି କାହାଣୀଟି ସେତିକି ରୋମାଞ୍ଚକର ନ ହୋଇଥାଏ, ତେବେ ଫିଲ୍ମଟି ସେତେଟା ଦର୍ଶକଙ୍କ ମନ ଛୁଇଁ ନଥାଏ ବୋଲି ଜାଣିବା। ଗତ କିଛି ବର୍ଷ ହେବ ଓଡ଼ିଆ ସିନେମା ଦର୍ଶକଙ୍କୁ ସେତେଟା ଆକୃଷ୍ଟ କରିପାରୁ ନଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଚିରାଚରିତ ପାରିବାରିକ କାହାଣୀଠୁ ଟିକେ ହଟକେ ସିନେମା ତିଆରି ହୋଇଛି ଓଡ଼ିଆ ଫିଲ୍ମ ଦମନ। ବହୁଦିନର ଅପେକ୍ଷା ପରେ ନଭେମ୍ବର 4 ତାରିଖରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଦମନ ଏକ ସତ୍ୟ ଘଟଣା ଉପରେ ଆଧାରିତ। ବାବୁଶାନଙ୍କ ଅଭିନୀତ ଏହି ଫିଲ୍ମଟି ବିଚ୍ଛିନ୍ନାଞ୍ଚଳରେ ସ୍ୱାସ୍ଥ୍ୟ ସେବାର କରୁଣ କାହାଣୀକୁ ଦର୍ଶାଇଛି ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନିକ ପଦକ୍ଷେପ ସେଠାରେ ଆଣିଥିବା ପରିବର୍ତ୍ତନକୁ ନିର୍ଦ୍ଦେଶକ ଅତି ନିଖୁଣ ଭାବରେ ଦମନ ଚଳଚ୍ଚିତ୍ର ଦ୍ୱାରା ପରିବେଷଣ କରିଛନ୍ତି। ଏହି ଫିଲ୍ମର ପ୍ରିମିୟର ଶୋରେ ଏକାଠି ବାବୁଶାନ ଏବଂ ତାଙ୍କ ଧର୍ମପତ୍ନୀ ବସି ଦେଖୁଥିବାର ଦେଖିବାକୁ ମିଳିଛି। ଏହି ଫିଲ୍ମ ଦେଖିସାରି ନିଜେ ବାବୁଶାନ ସମସ୍ତ ଦର୍ଶକଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି ଫିଲ୍ମଟିକୁ ଦେଖିବା ପାଇଁ। ତେବେ ଯଦି ଆମେ ଏହି ଫିଲ୍ମର କାହାଣୀ ବସ୍ତୁ ଉପରେ ନଜର ପକାଇବା, ଫିଲ୍ମଟି ଓଡ଼ିଶାରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏଥିରେ ଜଣେ ଯୁବ ଡାକ୍ତର ସିଦ୍ଧାର୍ଥଙ୍କ କର୍ତ୍ତବ୍ୟନିଷ୍ଠ କାହାଣୀରେ ପ୍ରତିଫଳିତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ରହୁଥିବା ଜଣେ ଯୁବକ ଏମବିବିଏସ୍ ପାସ୍ କରିବା ପରେ ମାଲକାନଗିରି ଉପାନ୍ତ ଅଞ୍ଚଳରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି ପାଉଛନ୍ତି। ଚାକିରି କ୍ଷେତ୍ରରେ ଯୋଗ ଦେବା ପାଇଁ ଟ୍ରେନ୍, ବସ୍, ବିପଦପୂର୍ଣ୍ଣ ଟ୍ରେକର ଏବଂ ପରେ ବିପଦପୂର୍ଣ୍ଣ ନୌକାରେ ବସି ସେ ଅସହାୟ ମନେ କରିଛନ୍ତି। ତାଛଡ଼ା ମୌଳିକ ସୁବିଧା ସୁଯୋଗର ଅଭାବ ଥିବାବେଳେ ସେଠାରେ ପୁଣି ନକ୍ସଲ ଉପଦ୍ରବ। ସେହି ଅଞ୍ଚଳରେ ପୋଷ୍ଟିଂ ପାଉଥିବା ଯୁବ ଡାକ୍ତର ସିଦ୍ଧାର୍ଥ କିଭଳି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଏବଂ ଏଥିପାଇଁ ତାଙ୍କୁ କିଏ କି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଏଥିସହିତ ସେଠାରେ ସେ କିଭଳି ରୋଗ ବିରୁଦ୍ଧରେ ଲଢୁଛନ୍ତି, ତାହା ଦର୍ଶାଯାଇଛି। ଏହି ସିନେମାର ନିର୍ଦ୍ଦେଶନା ବିଶାଲ ମୌର୍ଯ୍ୟ ଏବଂ ଦେବୀ ଲେଙ୍କା ଦେଇଥିବା ବେଳେ ଏହାର ପ୍ରଯୋଜନା କରିଛନ୍ତି ଦୀପେନ୍ଦ୍ର ସାମଲ। ସିନେମାର ଲିଡ୍ ରୋଲରେ ଓଲିଉଡ ହିରୋ ବାବୁଶାନଙ୍କ ସହ ଛୋଟ ପରଦାରେ ଅଭିନୟ କରୁଥିବା ଲୋକପ୍ରିୟ ଚେହେରା ଦ୍ୱୀପାନିତଙ୍କୁ ଦେଖିବାକୁ ମିଳିଛି। ଏହି ସିନେମାଟି ରାଜ୍ୟର 43ଟି ସିନେମା ହଲରେ ରିଲିଜ୍ ହୋଇଛି। ତେବେ ପ୍ରଥମ ଦିନରେ ପ୍ରଥମ ଶୋ ଭଲ ଯାଇଥିବା ବେଳେ ଫିଲ୍ମଟି ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶା କରାଯାଉଛି। ତେବେ